ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 83 ବର୍ଷ ପୂର୍ତ୍ତି ପାଳନ କରୁଛି ଓଡିଶା। 1936 ମସିହା ଏପ୍ରିଲ 1ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଁ ମହାପୁରୁଷମାନଙ୍କର ଅବଦାନ ଚିରସ୍ମରଣୀୟ। ଉତ୍କଳ ଦିବସ ଅବସରରେ ଆଜି ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ସ୍ଥାନରେ ଉତ୍କଳ ପ୍ରଦେଶର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଓଡିଶା ମଧୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାର ସମସ୍ତ ଓଡ଼ିଶାର ଭିତରେ ସ୍ୱାଭିମାନ ରହୁ, ଓଡ଼ିଆମାନଙ୍କ ଭିତରେ ସେଇ ଯେଉଁ ଆମର ଐତିହ୍ୟ ରହିଛି, ସେ ଯେଉଁ ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ ମୁଁ କହୁଛି ଆଜିର ସେଇଟା ଆମର ବାର୍ତ୍ତା ହେବା ଦରକାର। ଓଡ଼ିଆ ଆମେ ଓଡ଼ିଶାର ଯେଉଁ ଓଡ଼ିଆ ଗୋଟେ ଜାତି, ଓଡ଼ିଆ ଗୋଟେ ଗର୍ବିତ ଜାତି, ଓଡ଼ିଆ ଗୋଟିଏ ଐତିହାସିକ ଜାତି। ତେଣୁ ତାର ସେ ଯେଉଁ ସ୍ୱାଭିମାନ ଆମେ ଭୁଲି ଭୁଲି ଯାଉଛେ ଏବଂ ଓଡ଼ିଶାକୁ ବିକଳାଙ୍ଗ କରି ଦିଆଯାଉଛି, ଓଡ଼ିଶାକୁ ସବୁ କ୍ଷେତ୍ରରେ ପଛରେ ପକାଇ ଦିଆଯାଉଛି, ତାର ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।